ସାଙ୍ଗରେ ମିଶେଇ ଲଗାହବ। ନାଇଁ, ଏଇଟା ବେଶୀ ଲଗେଇବନି। ଶାଢ଼ୀ ପିନ୍ଧରେ ନେଲ୍ ପଲିସ୍ ସବୁ ପଳେଇବ। ଆରେ ମୁହଁରେ ଦେଖୁଛ, ନେଲ୍ ପଲିସ୍ ସବୁ ଲଗେଇନି। ମୁହଁରେ ମୋର ପାଉଡର କଣ କ୍ରିମ୍ ବହୁତ ଲଗେଇ ଦେଇଛି। ତା ଶାଢ଼ୀ ତା।
ଫେରୱାଲକୁ ଯିବା ପୂର୍ବରୁ ଆମ ରୁମ୍ରେ କୋଉ ଭଳିଆ ହେଉଛନ୍ତି ଦେଖିପାରୁଛୁ। ଭିଡ଼ିଓ ଖଣ୍ଡେ କଲେ ଭିଡ଼ିଓ ଚାଲିଛି ଅଲରେଡ଼ି ପ୍ରୋସେସିଂ।
ମୁଁ ଅଲରେଡ଼ି ଜାଣିଛି, ମୁଁ ଜାଣିଛି ଏଇଠି।
କିଛି
ମୋର ଟିକେ ମାନି ଦିଅ।
କ'ଣ ଲଗେଇବି? ଏବେ ଆମର ରେଡ଼ି ହେଇଯାଇଛନ୍ତି, ରେଡ଼ି ପୁରା ସୁନ୍ଦର ଦେଖିପାରୁଥିବ। ଆଉ ଆମର ମୁଁ ତ ରେଡ଼ି ହେଇଯାଇଛି, ଇଏ ଗୋଟେ ମେକଅପ୍ ଚଲେଇଛି ତାର, ସନି ତାର ମେକଅପ୍। ଆଉ ଏପଟେ ୟାର ବି ସରିଯାଇଛି, ଆଉ ଖାଲି କିଛି ଅଳ୍ପ ବାକି ଅଛି, ସରିଗଲେ ସରିଯିବ। କିନ୍ତୁ ମୁଁ ସରିଯାଇଛି। ଆମେମାନେ ସବୁ କେମିତି ଦେଖାଯାଉଛୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆମେ ସବୁ ରେଡ଼ି ହେଇକି ଆସିଯାଇଛୁ। ପିଲାମାନେ ଆମର ଫାର୍ଷ୍ଟ ପିଲା ସେପଟେ ୱେଟ୍ କରିଛନ୍ତି, ହୁଳୁହୁଳି ପକେଇଲେଣି ତ। ହଁ, ଭିଡ଼ିଓ କରୁଛି। ଆମେ ସବୁ ରେଡ଼ି ହେଇକି ଆସିଯାଇଛୁ, ଖାଲି ପୁଅ ପିଲାମାନେ ବାକି ଅଛନ୍ତି, ସେମାନେ ଆସିନାହାନ୍ତି। ହଁ, ଏଇଟା ଆମ ଲାଷ୍ଟ ଭିଡ଼ିଓ ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ। ତ ଚାଲ ଦେଖିବା କିଏ କେତେ କେମିତି ଦେଖାଯାଉଛି ବୋଲି। ସୁନ୍ଦର ଦେଖାଯାଉଛନ୍ତି କି ସୁନ୍ଦର, କମେଣ୍ଟ ମାଧ୍ୟମରେ ଜଣେଇବେ। ଆସରେ ଏ ମୋତେ ଫାଷ୍ଟ ପଠାଅ ନା। ଯାଅ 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 ଯାଅ, ତମେ ସବୁ ଯାଅ।
ମୁଁ ଆଗରେ।
କି ଚିହ୍ନ?
ମାଟି ଚିହ୍ନ।
ମାଟି ଚିହ୍ନ।
ଆମର ଚିହ୍ନ, ତମର ଚିହ୍ନ।
ଗୁରୁଜନ ବୃନ୍ଦ, ଦେବୀ ସାର୍, ସମୀର ସାର୍ ଏବଂ ଜିତୁ ସାର୍, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଏବଂ ବଡ଼ ଭାଇ ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଉପସ୍ଥିତ ହେଇଛି ବିଦାୟକାଳୀନ ସଭା, ହୁଏତ।
ଜୀବନ କେବେ ବିଦାୟ, ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ ତାର ବିଦାୟ ନାହିଁ। ତେଣୁକରି ଏସବୁକୁ ନେଇ କେବେ ତୁମେ ଭାବ ନାହିଁ କି ଆମେ ବିଦାୟ ନେଇଯାଉଛୁ, ଗୋଟେ ଜିନିଷ ଏଠି ଛିଣ୍ଡି ଯାଉଛି, କଥା ଲେଖା ଛିଡ଼ି ଯାଉଛି, ସେମିତି କିଛି ନାହିଁ। ଏ ଲମ୍ବିଛି, ଏମିତି ଲମ୍ବି ଚାଲିବ ଯେପର୍ଯ୍ୟନ୍ତ ତୁମେମାନେ ବଞ୍ଚିଛ। ସଂଘର୍ଷ କରିଚାଲ, କାରଣ ଯେପର୍ଯ୍ୟନ୍ତ ବଞ୍ଚ ସେ ପର୍ଯ୍ୟନ୍ତ ସଂଘର୍ଷ ଚାଲିବ, ଟେନସନ୍ ଚାଲିବ। ଏସବୁ ଜିନିଷରେ କେବେ ୱରିଡ୍ ହେଇଯାଅ ନା, କେବେ ଅଟକି ଯାଅ ନା, ସେମିତି କଣ୍ଟିନ୍ୟୁ କର ଆଉ ସମସ୍ତେ କଷ୍ଟ କର, ଯେମିତି ସମସ୍ତେ କାଲି ସକାଳେ ଗୋଟେ ଲେକ୍ଚର ହିସାବରେ କି କୌଣସି ଉଚ୍ଚ ପଦସ୍ଥ ଅଫିସର ଭାବେ, କୌଣସି ବି ବ୍ୟବସାୟ ହଉ, କୌଣସି ବି କ୍ଷେତ୍ରରେ ହଉ, ଭଲ ମାନେ ଭଲସେ ତୁମେ ସେଟେଲ୍ ହେଇଥିବ ଯେମିତି ଲାଇଫରେ, ସେହିପରି ପ୍ରଚେଷ୍ଟା ସବୁବେଳେ ଜାରି ରଖ। ଆଜି ଯେଉଁମାନେ ବିଦାୟ ନେଉଛ ଏବଂ ଯେଉଁମାନେ ଆଉ ବର୍ଷ ପରେ ବିଦାୟ ନେବ, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ଏମିତି ସଂଘର୍ଷ କର ଏବଂ ଜୀବନ
ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ସହପାଠୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି ସଭାରେ ମୁଁ ବିଦାୟ ନାମଟି ନେବାକୁ ଚାହୁଁନି। ବିଦାୟ ମାନେ ଯାହାକୁ ଆମେ ପୁରା ବିଦାୟ ଦେଇଦେଉ, ତ ମୁଁ ସେଇ ବିଦାୟ ଶବ୍ଦଟି ଧରିବାକୁ ଚାହୁଁନି, କାହିଁକିନା ସ୍ମୃତି, ଭାଇମାନଙ୍କ ସହିତ ଯାହା ସ୍ମୃତି ଅଛି, ସେଇଟା ଆମ ପାଇଁ ବିହେଭ୍ କରିନାହାନ୍ତି, ବ୍ୟବହାର କରିନାହାନ୍ତି। ତ ସେମାନେ ସବୁବେଳେ ଆମ ସେମାନେ ସବୁ କୁହନ୍ତି, କ'ଣ ସିଏ ତ ସିନିୟର, ସିନିୟର କିଛି ବ୍ୟବହାର କରୁନୁ, ଇଏ କରୁନୁ। ମୁଁ କହିଲି ନାଇଁ, ସେମାନେ ମୋତେ ସେଇଭଳିଆ କରୁଛନ୍ତି, ତ ସେଥିପାଇଁ ମୋତେ ଖୁସି ଲାଗୁଛି। କେବେ ବି ମୋତେ କିଛି କହିନାହାନ୍ତି।
ମାନେ ଆମ କହି ତ ହବନି ବଡ଼ ଭାଇ ଓ ଭଉଣୀମାନଙ୍କୁ ବିଦାୟକାଳୀନ ଉତ୍ସବ। କାରଣ ମୁଁ ଯେବେ ପ୍ରଥମେ ଆସିଥିଲି, ମାନେ ମୁଁ ଭାବିଥିଲି ବଡ଼ ଭାଇ ଭଉଣୀ କେତେ ମାନେ ଇଏ ଚଳିବାକୁ ପଡ଼ିବ, ତାଙ୍କ ପାଖରେ ଆମେ ଛିଡ଼ା ହେଇପାରିବୁନି, କଥା ହେଇପାରିବୁନି। କିନ୍ତୁ ମାନେ ମୁଁ ଦେଖୁଛି, ମାନେ ଆମର ଏଠି ଯେତେ ବଡ଼ ଭାଇ ଓ ଭଉଣୀ ଅଛନ୍ତି, ମାନେ ପୁରା ମାନେ ଏତେ ଫ୍ରେଣ୍ଡଲି ଯେ ମାନେ କୌଣସି ସିକ୍ରେଟ ଏମିତି ନଥିବ ଯେ ତାଙ୍କ ଆମ ଭିତରେ କଥାବାର୍ତ୍ତା ହେଇନଥିବ। ଆଜି କଣ ମାନେ ଏମିତି କି ମାନେ ପାଠ ପଢିବା କତିରୁ ହଉ କିମ୍ବା ବୁଲିବାକୁ ଯିବା କତିରୁ ହଉ କିମ୍ବା ଭୋଜି ଭାତ ହବା କତିରୁ ହଉ, ସବୁ କଥାରେ ଆଜି ପର୍ଯ୍ୟନ୍ତ ସବୁ କଥାରେ ଆମକୁ କୋଅପରେଟ୍ କରିଛନ୍ତି, ଆମକୁ ଆଗକୁ
ମଞ୍ଚାସୀନ ଗୁରୁଜୀ ବୃନ୍ଦ, ତାଙ୍କ ପଦ୍ମ ତଳେ ମୋର ଶତ ପ୍ରଣାମ। ଆଜିର ଏହି ଦିବସ ଗୋଟେ ବିଦାୟକାଳୀନ ଦିବସ ହୋଇପାରେ, କିନ୍ତୁ ଏହାକୁ ଆମେ ନିଶ୍ଚୟ ଭାବରେ ଗୋଟେ ଖୁସିର ପର୍ବ ଭାବରେ ପାଳନ କରିବାକୁ ଚେଷ୍ଟା କରିବା। କାରଣ ସେମାନଙ୍କର ଆମ ପ୍ରତି ଯେଉଁ ଗଭୀର ଭଲ ପାଇବା, ଯେମିତିକି ମୁଁ ବହୁତ ସମୟରେ ଅନୁଭବ କରିଛି, ସେମାନଙ୍କର ଭ୍ରମରଙ୍କର ମଝିରେ ଦେହ ଖରାପ ହେଇଥିଲା, ବହୁତ ଅସୁସ୍ଥ ହେଇଥିଲା। ରାତି 2ଟା ହେବ, ଭାଇମାନେ ସେତେବେଳେ ଆମକୁ ମାନେ ଆମେ କିଛି ଜାଣି
ନମସ୍କାର। ଦୁଃଖ କରିବାର କଥା, ସମସ୍ତଙ୍କ ମନରେ କିଛି ନା କିଛି କୋଉଠି ନା କୋଉଠି ଟିକେ ଦୁଃଖ ରହିଛି। କିନ୍ତୁ ଆମେ ଯେ ସବୁବେଳେ ଯେଉଁଠି ବିଦାୟ ନେବାକୁ ଚାହୁଁ, ସେଠୁ ତ ବିଦାୟ ମିଳେନି। ଯେମିତି ମେଡ଼ିକାଲରେ 2 ଦିନ ପଡ଼ିକି ରହିଲା ପରେ ଯେତେ କଷ୍ଟ, ସେଠୁ ଆମେ ସମସ୍ତେ ପଳେଇବାକୁ ଚାହୁଁଥିଲୁ କି ରହିଥାଉ, ଏ ସମ୍ପର୍କ କେବେ ଭାଙ୍ଗି ନଯାଉ। ଜୀବନର ପ୍ରତ୍ୟେକ ପାହାଚରେ ଯିବା ଆସିବା ଲାଗିଥାଏ। ସବୁ ପରେ ହୃଦୟରେ ସ୍ମୃତି କିଛି ରହିଯାଏ। ସେସବୁ ସ୍ମୃତି ଭିତରେ ଆଜିର ଆସର ଟିକେ ନିଆରା। ଆଖିର ଲୁହ ନୁହେଁ, ତୁମଠାରୁ ଚାହୁଁ ଟିକେ ସ୍ନେହ ପରା ଟିକେ।
ପୂଜାସ୍ପଦ ଦେବୀ ସାର୍, ଲୋକ ସାହିତ୍ୟର ଅମ୍ଳାନ ପ୍ରତିଭା ସମୀର ସାର୍, ଆମ ସାନଜ ସାନଜାମାନଙ୍କ ଦ୍ୱାରା ଆମ୍ଭ ପାଇଁ ଏକ ବିଦାୟକାଳୀନ ଏଇ ଅବସର ସଭାଟିଏ ଆରମ୍ଭ ହେଇଛି। ମୋ ମତରେ ଏଇଟା ବିଦାୟ ହେଇଥାଇପାରେ, କିନ୍ତୁ ବିଦାୟ ନୁହଁ ବରଂ ସ୍ୱାଗତ। କ'ଣ ସ୍ୱାଗତ ନା ଗୋଟିଏ ସମସ୍ୟା ବହୁଳ, ଦ୍ୱନ୍ଦ୍ୱପୂର୍ଣ୍ଣ, ଆଶଙ୍କା ଭରା, ସଂଘର୍ଷମୟ ସମୟ ଆମକୁ ଅପେକ୍ଷା କରୁଛି। ଖାଲି ଅପେକ୍ଷା କରେନି, ସେ ଆମକୁ ସ୍ୱାଗତ ମଧ୍ୟ କରୁଛି ଆଉ ସମାଦର ଭାବେ ଆମକୁ ମଧ୍ୟ ତାକୁ ସ୍ୱାଗତ କରିବାକୁ ପଡ଼ିବ। ତାହେଲେ ଯାଇ ଆସନ୍ନ ଦୁଃଖ ସମୟ ଆମର ସୁଖମୟ ହୋଇପାରିବ।
ଚେୟାର ଉପରେ ଗୋଟେ ନାଲି ବ୍ୟାଗ୍ ଅଛି, ତା ଭିତରେ ମୋ ମୋବାଇଲ ଅଛି।
ମେକଅପ୍ କରୁଛନ୍ତି। ତୋଫାନ, ତମେ ବି?